କେବେ ପାଲଲହଡ଼ା ବିଧାନସଭାବାସୀ ବା କଣିହାଁବାସୀ ଆଶା କରିନଥିଲେ। କଣିହାଁ ଯେଉଁ ଚକଧର ପ୍ରୋଜେକ୍ଟ ବିଳମ୍ବ ହେଇଛି, ଚକଧର ପ୍ରୋଜେକ୍ଟକୁ ତ ଆମେ ତାକୁ ସ୍କିମ୍କୁ ନେଇଛୁ, ଯେଉଁଟା ମୁଁ କହୁଥିଲି।
ନମସ୍କାର, ଟକ୍ ୱିଥ୍ ଲିଜେଣ୍ଡକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆଜିର ଆମ ସହିତ ଅତିଥି ଅଛନ୍ତି ପାଲଲହଡ଼ାର ବିଧାୟକ ମୁକେଶ ପାଲ। ବିବାଦ ଆଉ ବିକାଶ ଭିତରେ ଯିଏ ବିକାଶକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି, ସେଇ ଯୁବ ବିଧାୟକ ଆମ ସହିତ ଅଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଆପଣ ଯୁବ ବିଧାୟକ, ପ୍ରଥମେ ରାଜନୀତି ବିଜେପିରୁ ଚେୟାରମ୍ୟାନ୍ ହେଲା ପରେ ସଡନ୍ ଆପଣ ବିଜେଡି, ବିଜୁ ଜନତା ଦଳରେ ଆସି ଯୋଗ ଦେଲେ ଆଉ ବିଧାୟକ ହେଇ ଆଜି ବିଧାନସଭାରେ, କ'ଣ କହିବେ ନେଇ କ'ଣ ଆପଣ?
ମୁଁ ତ ପ୍ରଥମ ପୁଣି ଆଉ ଥରେ ସ୍ୱାଗତ ଜଣାଇବି ସ୍ୱାଗତ ସ୍ୱାଧିକାର ଟିଭିକୁ ଏବଂ ମୋର ସୌଭାଗ୍ୟ ଆଜି ମୁଁ ବିଧାୟକ ହେଇଛି। ପ୍ରଥମେ ଧନ୍ୟବାଦ ଦେବି ପାଲଲହଡ଼ା ସମସ୍ତ ଜନସାଧାରଣଙ୍କୁ। ମୋତେ 2017 ମସିହାରେ ସେମାନେ ବ୍ଲକର ଅଧ୍ୟକ୍ଷ ରୂପରେ ବାଛିଥିଲେ। ଯଦି ବା ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି, କିନ୍ତୁ ପ୍ରକୃତରେ 17 ମସିହାରେ ବ୍ଲକ ଅଧ୍ୟକ୍ଷ ହିସାବରେ ବସେଇବାର ସବୁଠାରୁ ବେଶୀ ଭୂମିକା ଥିଲା ପାଲଲହଡ଼ା ବାସୀଙ୍କର। ଏବଂ 2019 ମସିହାରେ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆମନ୍ତ୍ରଣ କରିଥିଲେ, ଆଶୀର୍ବାଦ କରିଥିଲେ ଏବଂ ଟିକେଟ୍ ଖଣ୍ଡେ ପ୍ରଦାନ କରିଥିଲେ। ଏବଂ ଯେଉଁ ଆଶା ଆକାଂକ୍ଷା ଥିଲା ପାଲଲହଡ଼ାବାସୀଙ୍କର ଯେ ବହୁ ଦିନ ଧରି ପାଲଲହଡ଼ାରେ ବାହାର ଅଞ୍ଚଳରୁ ଆସିକି ବିଧାୟକ ହେଉଛନ୍ତି, ପ୍ରଥମ ଥର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଭରସା ରଖିଥିଲେ ପାଲଲହଡ଼ା ଅଞ୍ଚଳରୁ କିଏ ଯୁବକ ଜଣକୁ ଆମେ ବାଛିବା ବୋଲି ଏବଂ ମୋତେ ବାଛିଥିଲେ। ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥାକୁ ସଠିକ୍ ପ୍ରମାଣିତ କରିଥିଲେ ପାଲଲହଡ଼ାବାସୀ ଏବଂ ଖୁସିର ସହିତ ସେମାନେ ଆଗ୍ରହର ସହିତ ମୋତେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ହିସାବରେ ବିପୁଳ ମାତ୍ରାରେ ସମର୍ଥନ କରିଥିଲେ। ଯଦି ବା 2017 ମସିହାରେ ବିଜୁ ଜନତା ଦଳ ବହୁତ ମାର୍ଜିନ୍ କମ୍ରେ ଥିଲା 2017 ମସିହାରେ, କିନ୍ତୁ 2019 ମସିହାରେ ତାକୁ ପ୍ରତିହତ କରିକି 18,000 ଭୋଟକୁ ମାଇନସ୍ ଭୋଟକୁ କାଟିକି ଆହୁରି 18,000 ସହିତ ପ୍ଲସ୍ 6,000 ଭୋଟରେ ବିଜେତା କରିଥିଲା। ଅର୍ଥାତ୍ 24,000 ଭୋଟ ବିଜୁ ଜନତା ଦଳରେ ଅଧିକା ଭୋଟ ପଡ଼ିଥିଲା ପାଲଲହଡ଼ାବାସୀଙ୍କର ଆଶୀର୍ବାଦରୁ।
ବିଜେଡିରେ ରହି ବିଜେପିରେ ରହି ବିଜେଡିକୁ ବିରୋଧ କରିବା ଆଉ ବିଜେଡିରେ ଆସି ଲୋକଙ୍କୁ ବିକାଶ କାର୍ଯ୍ୟ କରିବା, କୋଉଟା ଆପଣଙ୍କ ପାଇଁ ସହଜ ଥିଲା?
ନିଶ୍ଚିତ ଭାବରେ ସହଜ କଥା ତ କହିବା ନା, ରାଜନୀତି ତ ଏତେ ସହଜ କଥା ଆମେ କହିବା ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ଯଦି ଆମର ମୋଟିଭ୍ ଅଛି ଲୋକଙ୍କର କାମ କରିବା ପାଇଁ, ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ଅଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ମୁଁ ଥିବା ସମୟରେ ଚେୟାରମ୍ୟାନ୍ ହେବା, ସରକାରଙ୍କ ସହିତ ଲଢ଼େଇ କରିବା ଏବଂ ସରକାରରେ ଆସିକି ଲୋକଙ୍କର କାମ କରିବା ଭିତରେ ବହୁତ ଫରକ ଅଛି। ଏବଂ ଆଜି ମୁଁ ସୌଭାଗ୍ୟ, ମୋର ସୌଭାଗ୍ୟ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଆଣିକି ମୋତେ ଟିକେଟ୍ ଖଣ୍ଡେ ଦେଇଥିଲେ। ଆଜି ପର୍ଯ୍ୟନ୍ତ 4.5 ବର୍ଷ ଭିତରେ ଯାହା ପାଲଲହଡ଼ାବାସୀଙ୍କର ଆଶା ଆକାଂକ୍ଷା ଥିଲା ଯେ ପାଲଲହଡ଼ା ଅଞ୍ଚଳ ପାଇଁ ଏଇଟା ଆବଶ୍ୟକତା ଅଛି, ତାକୁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନା କରିଥିଲି। ମୋର ସୌଭାଗ୍ୟ, 4.5 ବର୍ଷ ଭିତରେ ଏମିତି କୌଣସି କାମ ନାହିଁ ଯେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ହେଇପାରିନାହିଁ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରତ୍ୟେକଟି କଥାରେ ଗୁରୁତ୍ୱ ଦେଇଛନ୍ତି, ବିକାଶ କ୍ଷେତ୍ରରେ ଗୁରୁତ୍ୱ ଦେଇଛନ୍ତି ଓ ବିକାଶ ନିଶ୍ଚିତ ଭାବରେ ଦ୍ରୁତ ଗତିରେ, ଯେମିତି ଓଡ଼ିଶାରେ ଦ୍ରୁତ ଗତିରେ ବଢ଼ୁଛି, ସେମିତି ପାଲଲହଡ଼ା ନିର୍ବାଚନ ମଣ୍ଡଳ ତାର ଦୁଇ ପାଦ ଆଗକୁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଗମନାଗମନ କରିଛନ୍ତି, ସୁବିଧା କରିଛନ୍ତି, ଡ୍ୟାମ୍ ବି କରିଛନ୍ତି, ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ ତାଙ୍କ ସ୍ମୃତିପୀଠକୁ ବି ଉନ୍ନତିକରଣ କରିଛନ୍ତି। କିନ୍ତୁ ଏତେ ସବୁ ବିକାଶ ଭିତରେ ଆଉ କୋଉଠି କ'ଣ ଆପଣଙ୍କୁ ଲାଗୁଛି କୋଉଠି ଟିକେ କମ୍ ରହିଯାଇଛି, ଏଇଟା ଆଉ ଟିକେ ହେଇପାରିଥାନ୍ତା ଅଧିକା?
ଦେଖନ୍ତୁ, ମୁଁ ତ ସ୍ପଷ୍ଟ ଭାବରେ କହିବି, ଛାତିରେ ହାତ ମାରିକି କହିବି, ମିଡ଼ିଆ ସାମ୍ନାରେ ସମସ୍ତ ଜନସାଧାରଣ ମଧ୍ୟ ଏଠି ମୋର କନଷ୍ଟିଚୁଏନ୍ସିର ସମସ୍ତ ଜନସାଧାରଣ ମଧ୍ୟ ଏ ମାଧ୍ୟମରେ ମଧ୍ୟ ଦେଖିବେ ଯେ ଏମିତି କୌଣସି କାମ ନାହିଁ ଯେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋତେ ଆବେଦନ କରିଛନ୍ତି ବା ପରାମର୍ଶ ଦେଇଛନ୍ତି, ତାହା ହେଇପାରିନାହିଁ। ମୁଁ ତ ସେଇଥିପାଇଁ କହିଲି ଯେ ଯେହେତୁ ମୁଁ ପାଲଲହଡ଼ାର ମାଟିର ଛୁଆ, ପାଲଲହଡ଼ାର ମାଟି ଗୋଡ଼ି ବିଷୟରେ ମୋତେ ଜଣାଥିଲା ଏବଂ ସମସ୍ତ ଗ୍ରାମବାସୀଙ୍କ ସହିତ ମୋର ସମ୍ପର୍କ ଥିଲା ଏବଂ ଗୁରୁଜନମାନଙ୍କର, ବୁଦ୍ଧିଜୀବୀମାନଙ୍କର କଥାକୁ ଆଣିକି ଯାହା ତାଙ୍କର ସଜେସନକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ପହଞ୍ଚେଇଥିଲି। ଆପଣ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଜଳସେଚନ, ପିଇବା ପାଣିର କଥା, ଯାହା ବି ଆମେ ଡେଭଲପମେଣ୍ଟର କଥା କହୁଛନ୍ତି, ସମସ୍ତ କ୍ଷେତ୍ରକୁ ଗୁରୁତ୍ୱ ଦେଇକି ଯେତେବେଳେ ଜନସାଧାରଣ ମୋତେ ଆଦେଶ ଦେଇଥିଲେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ବା ନିବେଦନ କରିଥିଲେ ଏ ଅଞ୍ଚଳ ପାଇଁ ଏଇଟା କରିବା ପାଇଁ, ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନା କରିଥିଲି ଏବଂ ତାଙ୍କୁ ପର୍ଯ୍ୟାୟକ୍ରମେ କରାଯାଉଛି। ମୁଁ ଏମିତି କାର୍ଯ୍ୟକ୍ରମ ନାହିଁ, କେବଳ ଗୋଟିଏ କାର୍ଯ୍ୟକ୍ରମ ଅଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କରିସାରିଛନ୍ତି। ବଡ଼ କଥା ଯଦି ମୁଁ କହିବି, ଅନ୍ୟାନ୍ୟ ପାର୍ଟକୁ ତ ଆମେ ଯିବା, ବଡ଼ ଗୋଟିଏ କଥା ଏପର୍ଯ୍ୟନ୍ତ ଅବଶୋଷ ନାହିଁ। କାମ 5 ବର୍ଷିଆ ସ୍କିମ୍ରେ ହେଇସାରିଛି, ଭର୍ତ୍ତି ହେଇସାରିଛି। ଚକଧର ପ୍ରୋଜେକ୍ଟ, ଯେଉଁଟାକି 10,000 ହେକ୍ଟର ଜମିରେ ଜଳସେଚନ ହେବ, ବହୁତ ଦିନର ସମସ୍ୟା, 40 ବର୍ଷର ସମସ୍ୟା, ସମାକୋଇ।
ତାକୁ ବିଜୁ ବାବୁଙ୍କ ସମୟରୁ ଶୁଭ ଦିଆଯାଇଥିଲା, ଆଜି ଯାଏଁ ସେଟା ହେଇପାରିନି।
ସେ କଥାକୁ ନେଇକି ବାରମ୍ବାର ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉପସ୍ଥାପନା କରିଥିଲି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନା କରିଥିଲି। ତାଙ୍କୁ ସେଇ ଲକ୍ଷ୍ୟ କରିକି, ଯେହେତୁ ଟେକ୍ନିକାଲ ପ୍ରୋବ୍ଲେମ୍ ମଧ୍ୟ ସେଇଠି ଅଛି, ସବୁ କାମ ସରିଛି, କେବଳ ଦୁଇଟା ଗାଁର ସମସ୍ୟା ପାଇଁ ଆଜି ଟିକେ ଅଟକିକି ରହିଥିଲା ଏବଂ ତାଙ୍କର ସେ ଅଞ୍ଚଳ ଯାହା ଡିମାଣ୍ଡ ଅଛି, ତାଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଫିଲ୍ଅପ୍ କରିଛନ୍ତି ଏବଂ 5 ବର୍ଷିଆ ସ୍କିମ୍ରେ ସେ ଭର୍ତ୍ତି ହେଇସାରିଛି। ଏବଂ ଆମେ ଯଦି କହିବା, ବର୍ଷେ 2 ବର୍ଷ ଭିତରେ, 2-3 ବର୍ଷ ଭିତରେ ସେ ପ୍ରକଳ୍ପ ଆରମ୍ଭ ନିଶ୍ଚିତ ଭାବରେ ହେବ। ଏବଂ ବାକି ଯାହା ଆମେ କହୁଛନ୍ତି, ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି, ରନିଂ ଅବସ୍ଥାରେ ଅଛି, ଟେଣ୍ଡର ଅବସ୍ଥାରେ ଅଛି ବା କାର୍ଯ୍ୟକ୍ରମ ଚାଲିଛି, ସମ୍ପୂର୍ଣ୍ଣ କିଛି ହେଇଛି। ଏମିତି ଅବସ୍ଥାରେ ବର୍ତ୍ତମାନ ଡେଭଲପମେଣ୍ଟ ନିହାତି ଭାବରେ ଜୋରଦାର ଚାଲିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ସମଲା ବ୍ୟାରେଜ, ସେ ଯେଉଁ ବ୍ୟାରେଜରେ ଚାରିଟି ଗାଁ ବିସ୍ଥାପିତ ହେଲେ ବ୍ୟାରେଜ ପରେ, ତାଙ୍କ ପ୍ରତି ଆଜି ଯାଏଁ ସେଇଭଳି ଆଖି ଦୃଶିଆ ନ୍ୟାୟ ମିଳିଲା ଭଳି ଅଭିଯୋଗ ବାରମ୍ବାର ଆପଣଙ୍କ
ଦେଖନ୍ତୁ, ସମଲ ବ୍ୟାରେଜ, ରେଙ୍ଗାଳି ବ୍ୟାରେଜ, ସମଲ ବ୍ୟାରେଜ ଏବଂ ରେଙ୍ଗାଳି ଡ୍ୟାମ୍ ପ୍ରୋଜେକ୍ଟ, ସେତେବେଳେ ଯେତିକି ଲୋକଙ୍କର ଡିମାଣ୍ଡ ଥିଲା, ତାହାକୁ ସରକାର ତାଙ୍କ ଲେବୁଲରେ ସର୍ଟ ଆଉଟ୍ କରିଥିଲେ। ଏବଂ ଲୋକଙ୍କର ଆଉ ରେଙ୍ଗାଳି ଡ୍ୟାମ୍ ବାବଦରେ ଯେଉଁ ଆହୁରି ଆଶା ଥିଲା ଯେ ଗୋଟେ ଏକର ପ୍ରତି 50,000 ଡିମାଣ୍ଡ ଥିଲା, ତାହା କେବଳ ଲୋକଙ୍କର ଡିମାଣ୍ଡ ଥିଲା, ସରକାର ତାକୁ ଫାଇନାଲାଇଜ୍ କରିନଥିଲେ। ତାଙ୍କୁ ବାରମ୍ବାର ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନା କରିଛି ଏବଂ ବିଧାନସଭାରେ ମଧ୍ୟ ଉପସ୍ଥାପନା କରିଛୁ। ତାକୁ ପର୍ଯ୍ୟାୟକ୍ରମେ କରିବା ପାଇଁ ସରକାର ତ ନିଷ୍ପତ୍ତି କରିଥିଲେ, କିନ୍ତୁ ଯେଉଁ ଲୋକ ଆମେ କହୁଛନ୍ତି ଯେ ରେଙ୍ଗାଳି ଡ୍ୟାମ୍ର ସମସ୍ୟା ଅଛି, ପ୍ରକୃତରେ କାହିଁକି ସେ ସମସ୍ୟା ଅଛି ସେଇଟା ବି ବୁଝିବାର ଅଛି। ଯେହେତୁ
କାହିଁକି ସେ ସମସ୍ୟା ରହୁଛି, କ'ଣ ସେ ସମସ୍ୟା?
ଦେଖନ୍ତୁ, ସେଟା ଆମେ ଯେତେବେଳେ ଯେଉଁ ରେଟ୍ ଅଛି ବର୍ତ୍ତମାନ, ସରକାର 40 ବର୍ଷ ପୂର୍ବେ ଡ୍ୟାମ୍ ପ୍ରୋଜେକ୍ଟ ହେଇଥିଲା, ସେତେବେଳେ ଯାହା ମାର୍କେଟର ଭ୍ୟାଲୁ ଥିଲା ତାକୁ ଲକ୍ଷ୍ୟ କରିକି ସରକାର ପ୍ରଦାନ କରିଥିଲେ। ଏବଂ ଯେହେତୁ ସମୟ ବିତିଗଲା ପରେ ବିଭିନ୍ନ ଗାଁ ବିଭିନ୍ନ ଜାଗାରେ ରହିଲେ, ତାଙ୍କ ଡିମାଣ୍ଡ ବଢ଼ିଲା, ସେ ଅନୁସାରେ ତାଙ୍କ ଡିମାଣ୍ଡ ରଖୁଥିଲେ। ଏବଂ ଗୋଟେ ସ୍ପଷ୍ଟ କଥା କହିବା ଯେ ବିଭିନ୍ନ ଡିମାଣ୍ଡ ଆସେ ଏବଂ ବିଭିନ୍ନ ଟେକ୍ନିକାଲ ପ୍ରୋବ୍ଲେମ୍ ମଧ୍ୟ ଥାଏ, ଯେଉଁଟାକି ସରକାରଙ୍କ ଲେବୁଲରେ କରିବା ପାଇଁ ମଧ୍ୟ ସମସ୍ୟା ଥାଏ। ତାକୁ ବିଭିନ୍ନ ସମୟରେ କୋର୍ଟକୁ ଯାଇକି କିଛି ଲୋକ ସମାଧାନ ବାଟ ନେଇଛନ୍ତି। ତାକୁ ମଧ୍ୟ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ସରକାର ତାକୁ ମଧ୍ୟ ଦେଖୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଆଶା ଅଛି, ଯାହା କିଛି ବି ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କର ତ ପ୍ରୋବ୍ଲେମ୍ ନାହିଁ, ଯେଉଁ କିଛି ପ୍ରୋବ୍ଲେମ୍ ଅଛି ତାକୁ ସମାଧାନ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏବଂ ସେଇଭଳିଆ ସମସ୍ୟା ସମଲ ବ୍ୟାରେଜର ଅଛି, କେହି କିଛି ପାଇନାହାନ୍ତି କହିଲେ କିଛି ସେଇଟା ଭୁଲ ହେବ। ସରକାର ବିଭିନ୍ନ ଲେବୁଲରେ
ପର୍ଯ୍ୟାପ୍ତ ନ୍ୟାୟ କିଛି ଲୋକଙ୍କୁ ମିଳିପାରିଛି।
ମିଳିପାରିଛି। ବାକି ଯାହା ଅଛି ବିଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା ଜାରି ରଖିଛୁ ଏବଂ ଯାହା ଟେକ୍ନିକାଲ ପ୍ରୋବ୍ଲେମ୍ ମଧ୍ୟ ବେଳେବେଳେ ରହୁଛି, ତାକୁ ଲକ୍ଷ୍ୟ କରିକି ସରକାର ପରବର୍ତ୍ତୀ ମୁହୂର୍ତ୍ତରେ ଷ୍ଟେପ୍ ନେବେ ବୋଲି ନିଷ୍ପତ୍ତି ହେଇଛି।
ତାଳପଦା ସେତୁ, ତାଳପଦା ସେତୁ ପାଲଲହଡ଼ାବାସୀଙ୍କର ଗୋଟେ ମୁଖ୍ୟ କହିବାକୁ ଗଲେ ସେଇଭଳି ମୁଖ୍ୟ ମୁଦ୍ଦା ପାଲଲହଡ଼ା। ସେ ସେତୁ ଆଜି ଯାଏଁ ଟିକେ ବିଳମ୍ବ ହେଉଛି, ମାନେ ନିର୍ମାଣ ଅଲରେଡ଼ି ଆରମ୍ଭ ହେଇଗଲାଣି, ତ ଟିକେ ବିଳମ୍ବ ହେଉଛି।
ଦେଖନ୍ତୁ, ତାଳପଦା ସିଲିଂ ତାଳପଦା ସେତୁ ହେବ କେବେ ପାଲଲହଡ଼ା ବିଧାନସଭାବାସୀ ବା କଣିହାଁବାସୀ ଆଶା କରିନଥିଲେ। ଆଶାର ବାହାରେ ଯାଇକି ଆମେ କାମ କାର୍ଯ୍ୟକ୍ରମ କରିଛୁ। ମୁଁ ଏ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ମୁଁ ଯେତେବେଳେ ବ୍ଲକର ଅଧ୍ୟକ୍ଷ ହିସାବରେ ସେ ଗୋଟେ ଆର ପାର୍ଟକୁ ଆମେ ଯାଇଥିଲୁ, ସିଲିଂରୁ ତାଳପଦା ମନ୍ଦିରକୁ ଯାଇଥିଲୁ ଏବଂ ସେଇଠି ବ୍ରାହ୍ମଣୀ ନଦୀରେ ମୁଁ ଡଙ୍ଗାରେ ପ୍ରଥମ ଥର କରି ଯାଇଥିଲି। ସେଇଠି ମନରେ ଉଙ୍କି ମାରିଥିଲା ଯେ ଏଠି ବ୍ରିଜଟେ ଆବଶ୍ୟକତା ଅଛି ବୋଲି। ଏବଂ ସେ ଦିନରୁ ଲକ୍ଷ୍ୟ କରିକି 19 ମସିହା ମୁଁ ସେ ସମୟରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଆମେ କରିଛୁ। କିନ୍ତୁ ବିଗତ ଦିନେ ଯେଉଁ ନେତାମାନେ ଥିଲେ, ସେମାନେ ବି କେବେ ଆଶା କରିନଥିଲେ ଯେ ବ୍ରାହ୍ମଣୀ ନଦୀରେ ଏତେ ବଡ଼ ବ୍ରିଜ୍ ହେଇପାରେ।
ଆପଣଙ୍କ ପରିକଳ୍ପନା ଏହା
ହଁ, ଲୋକଙ୍କର କଥାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ପ୍ରଥମ ଦେଖାରେ ଏବଂ ପ୍ରଥମ ଏଇ କଥା ରଖିବାରେ ସେ କଥାକୁ ଗ୍ରହଣ କରିଥିଲେ ଏବଂ ତୁରନ୍ତ ତାକୁ ଟେଣ୍ଡର ପ୍ରକ୍ରିୟାକୁ ନେଇଥିଲେ, ଯାହାକି ଟେଣ୍ଡର ପ୍ରକ୍ରିୟା ସରିଛି। ଯେହେତୁ ପାଣି ଭିତରେ 20 ଫୁଟ 30 ଫୁଟ ପାଣି ଭିତରେ ହିଁ ପାଣି ରହିକି କାର୍ଯ୍ୟକ୍ରମ ହେବ। ନିଶ୍ଚିତ ଭାବରେ ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି। ସେ ମେସିନାରୀ ଆସିବା, ଓଡ଼ିଶାରେ ସେ ମେସିନାରୀ ଯାଇ ବିଭିନ୍ନ ଦେଶ ବିଦେଶରୁ ସେ ମେସିନାରୀ ଆସିଯିବ। ତେଣୁ ଠିକାଦାର ଏବଂ ତାଙ୍କ ଟେକ୍ନିକାଲ ବିଭିନ୍ନ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ସମାଧାନ କରାଯିବ। ଏବଂ ଯାହା ଆମେ କହିବା ଯେ ଯେହେତୁ ଇଞ୍ଜିନିୟର ପାର୍ଟ ଏବଂ ଖାସ କରି ଗୋଟେ ଓପନ୍ ଜାଗାରେ ବ୍ରିଜ୍ କରିବା ଏବଂ 30 ଫୁଟ 40 ଫୁଟ ପାଣି ଭିତରେ ବ୍ରିଜ୍ କରିବା, ଏ ଭିତରେ ବହୁତ ତଫାତ ଅଛି। ତେଣୁ ତାର କାର୍ଯ୍ୟକ୍ରମ ମଧ୍ୟ ବଢ଼ିଛି। ବିଳମ୍ବ ନିଶ୍ଚିତ ଭାବରେ ଆମେ ହେଇଛି ଯଦି ଭାବୁଛନ୍ତି, ପ୍ରକୃତରେ ବିଳମ୍ବ ହେଇନାହିଁ। ଯେହେତୁ ସେ ସମସ୍ୟା ସେମିତି ଅଛି, ଠିକାଦାରଙ୍କୁ ନିର୍ଦ୍ଦେଶ ମଧ୍ୟ ହେଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ମୋର ଆଶା ଅଛି ନଭେମ୍ବର, ଅକ୍ଟୋବର ନଭେମ୍ବର ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତୁରନ୍ତ ଆମର ଆଶା ଅଛି ମଧ୍ୟ ଯେ ତୁରନ୍ତ ସେ କାମକୁ ସରିବ ଏବଂ ଲକ୍ଷ ଲକ୍ଷ ଲୋକ ଯେଉଁ ଅନେଇକି ବସିଛନ୍ତି ବ୍ରିଜ୍ କେବେ ଆରମ୍ଭ ହେବ, ନିଶ୍ଚିତ ଭାବରେ ବ୍ରିଜ୍ ଆରମ୍ଭ ହେବ ଏବଂ ଖୁବ୍ ଶୀଘ୍ର ମଧ୍ୟ ଶେଷ କରିବା ପାଇଁ ଯୋଜନା କରାହେଇଛି।
ହାତରେ ଆପଣଙ୍କର ବହୁତ କମ୍ ସମୟ ମିଳିଛି। ହୁଏତ ଆଉ କିଛି ଦିନ ପରେ ଆପଣଙ୍କୁ ବିଧାୟକ ଭାବରେ 5 ବର୍ଷ ପୁରିଯିବ। 5 ବର୍ଷ ଭିତରେ ଆପଣ ବହୁ ପ୍ରକାର ସୁବିଧା ଅସୁବିଧା ଲୋକଙ୍କର ବୁଝିଛନ୍ତି, ସମସ୍ୟାର ସମାଧାନ କରିଛନ୍ତି। କିନ୍ତୁ ରୋଜଗାର କ୍ଷେତ୍ରରେ ଯେତେବେଳେ କଥା ଆସେ, ଯେତେବେଳେ ଯୁବକଙ୍କର ରୋଜଗାର କଥାରେ ପ୍ରଶ୍ନ ଆସେ, ସେ ସମୟରେ ଶିଳ୍ପାୟନ କଥାଟି ସାମ୍ନାକୁ ଆସେ। ଆଉ ଶିଳ୍ପାୟନ ପାଲଲହଡ଼ା ଅଞ୍ଚଳରେ ପ୍ରାୟ ଜିରୋ ଟାଇପ୍ରେ କହିଲେ ଚଳେ। ଶିଳ୍ପାୟନକୁ ନେଇ ଆଗାମୀ ଦିନରେ ଆପଣ କ'ଣ?
ଦେଖନ୍ତୁ, 4.5 ବର୍ଷ ବର୍ତ୍ତମାନ ହେଇଛି। ମୁଁ ସେଇଥିପାଇଁ ଧନ୍ୟବାଦ ଦେବି ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। 4.5 ବର୍ଷରେ 2 ବର୍ଷ କରୋନାରେ ଯାଇଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ତା ଭିତରେ ମଧ୍ୟ ଆମର ଯାହା ଡିମାଣ୍ଡ ଥିଲା, ମୁଁ କହିବି ଯେ ରାସ୍ତାଘାଟର କଥା, ବ୍ରିଜ୍ର କଥା, ପିଇବା ପାଣି, ଘର ଘର ପିଇବା ପାଣି ଦେବା କଥା ଏବଂ ମେଡ଼ିକାଲର ସୁବିଧା କଥା, ଡକ୍ଟରର କଥା, ସମସ୍ତ ପିଏଚ୍ସିକୁ ଡକ୍ଟର ଦେବା, ସମସ୍ତଙ୍କୁ ସିଏଚ୍ସିକୁ ଡକ୍ଟର ଦେବା, ସବୁ ପିଏଚ୍ସି ସିଏଚ୍ସିର ଡେଭଲପମେଣ୍ଟ ୱାର୍କ ହେବା, ଏସ୍ଟିଏଚ୍ ପାଲଲହଡ଼ା ଏସ୍ଟିଏଚ୍ରେ ଡକ୍ଟର ସହିତ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ହେବା ଏବଂ ସମସ୍ତଙ୍କ ଘରକୁ ପିଇବା ପାଣିର ବ୍ୟବସ୍ଥା କରିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଖରେ ଥିଲା, ଯାହାକି ଆଜି ସମାପନ ହେଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଘର ଘର ପିଇବା ପାଣି ଦେବାର କନଷ୍ଟିଚୁଏନ୍ସିରେ ଆମେ 70% କଭର କରିଛୁ ଏବଂ ଆଉ ଯାହା ବାକି ଅଛି ଆମେ ନିହାତି 6 ମାସ 8 ମାସ ଭିତରେ ତାକୁ ଟୋଟାଲ ସମସ୍ତଙ୍କ ଘରକୁ ପିଇବା ପାଣି ଦେବାର ବ୍ୟବସ୍ଥା କରିସାରିଛୁ। ଏବଂ
ପ୍ରଥମେ ମୌଳିକ ସୁବିଧା, ତାପରେ ଆସିବା ତା ଉପରକୁ। ପ୍ରଥମେ ଆପଣ ମୌଳିକ ସୁବିଧାକୁ ପ୍ରାଧାନ୍ୟ
ବାସ୍ ବାସ୍, ମୌଳିକ ସମସ୍ୟା ଯାହା ଅଛି, ଯାହା ଆମେ ଗ୍ରାଉଣ୍ଡ ଲେଭେଲରେ ବୁଲୁଥିଲୁ, ଯାହା ଲୋକଙ୍କର ଡିମାଣ୍ଡ ଥିଲା ଯେ ଏଇଟା ଏଇଟା କରାଯାଉ ବୋଲି। ଆଉ ଗୋଟେ ବଡ଼ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କଣିହାଁ ଯେଉଁ ଚକଧର ପ୍ରୋଜେକ୍ଟ ବିଳମ୍ବ ହେଇଛି, ଚକଧର ପ୍ରୋଜେକ୍ଟକୁ ତ ଆମେ ତାକୁ ସ୍କିମ୍କୁ ନେଇଛୁ, ଯେଉଁଟା ମୁଁ କହୁଥିଲି। ଏବଂ କଣିହାଁ ବ୍ଲକରେ ମଧ୍ୟ ସେଇଭଳି ଭାବରେ ତିନିଟା ମେଗା ଜଳସେଚନ ପ୍ରକ୍ରିୟା କରାଯାଉଛି, ଯେଉଁଟା ତାର କଷ୍ଟ ହେଉଛି 2,00,239 କୋଟି ଟଙ୍କା ଏବଂ 15,000 ଏକର ଜମିକୁ ପାଣି ମାଡ଼ିବ। ଇଏ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଟେଣ୍ଡର ପ୍ରକ୍ରିୟା ସରିଛି, କାମ ମଧ୍ୟ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ତାକୁ ଆମେ ଯେତେ ଶୀଘ୍ର ପାରୁଛୁ ଚେଷ୍ଟା କରୁଛୁ, ଠିକାଦାର ସେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବେ ଏବଂ 15,000 ଏକର ଜମି ପାଣି ମାଡ଼ିବ। ସେମିତି ଲିଫ୍ଟ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜାଗାରେ ଜଳସେଚନ କେମିତି କରାଯିବ ତାର ବ୍ୟବସ୍ଥା କରାହେଉଛି। ଏବଂ ସ୍ୱାସ୍ଥ୍ୟ କଥା କହିଲି ଯେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସବୁ ପିଏଚ୍ସି, ପାଲଲହଡ଼ା କନଷ୍ଟିଚୁଏନ୍ସିର ସବୁ ପିଏଚ୍ସିରେ ଡକ୍ଟର ମହଜୁଦ ଅଛନ୍ତି। ସବୁ ପିଏଚ୍ସିର ଡେଭଲପମେଣ୍ଟ ୱାର୍କ ଚାଲିଛି। ପ୍ରତ୍ୟେକ ପିଏଚ୍ସିକୁ 80 ଲକ୍ଷ କୋଟିଏ ଟଙ୍କାର ବିଲ୍ଡିଂ ଠାରୁ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା କରାହେଉଛି। ସିଏଚ୍ସି, ଏସ୍ଟିଏଚ୍ର ବ୍ୟବସ୍ଥା ମୁଁ କହିଲି। ଏବଂ ଦୁଇଟି ବସଷ୍ଟାଣ୍ଡ ଡେଭଲପମେଣ୍ଟ ୱାର୍କ ଉପରେ ଯଦି ଆମେ ଯିବା, ଦୁଇଟି ବସଷ୍ଟାଣ୍ଡ, ପାଲଲହଡ଼ା ଠାରେ ଗୋଟେ ନୂତନ ବସଷ୍ଟାଣ୍ଡ, କଣିହାଁ ଠାରେ ଗୋଟେ ନୂତନ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଅଛି। ଏବଂ ପାଲଲହଡ଼ା ଠାରେ ଗୋଟେ ନୂତନ ଆଇଟିଆଇ ନିର୍ମାଣ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅଲରେଡ଼ି ନିଷ୍ପତ୍ତି କରିସାରିଛନ୍ତି ଏବଂ ଜାଗା ବର୍ତ୍ତମାନ ଜାଗା ଖୋଜା ଚାଲିଛି। ସେ ଜାଗା ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେଠି ମଧ୍ୟ ଆଇଟିଆଇ ଆରମ୍ଭ କରାଯିବ। ଏବଂ ବହୁତ ଦିନର ଆଶା ଥିଲା, ପାଲଲହଡ଼ା ସବ୍ ଡିଭିଜନ ଯେହେତୁ ଗୋଟେ ବ୍ଲକ ହେଡ଼କ୍ୱାର୍ଟର ଏବଂ ସବ୍ ଡିଭିଜନ ହେଡ଼କ୍ୱାର୍ଟର, ଗୋଟେ ପାର୍କର ଆବଶ୍ୟକତା ଥିଲା। ସେଇଠି ମଧ୍ୟ 2 କୋଟି ଟଙ୍କାର ଗୋଟେ ପାର୍କ ନିର୍ମାଣ ଚାଲିଛି। ତାକୁ ଖୁବ୍ ଶୀଘ୍ର ମାସେ 2 ମାସ ଭିତରେ ସେ କାମ ସରିବ। ଏବଂ ଆମେ ଯଦି ଶିକ୍ଷା କ୍ଷେତ୍ରକୁ ଯିବା, ଆମେ ସମସ୍ତେ କହୁଛନ୍ତି 5ଟି ରୂପାନ୍ତରଣ ଓଡ଼ିଶା ଯାକ ହେଉଛି। ଆମେ ଯେଉଁଠି କହିଲେ ଓଡ଼ିଶା ଯାକ ହେଉଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ମହୋଦୟଙ୍କୁ, ଯେଉଁ ଯୋଜନା ଯେଉଁ ରୂପରେଖ ତିଆରି କରିଥିଲେ ଶିକ୍ଷାକୁ ଦୃଢ଼ୀଭୂତ କରିବା ପାଇଁ। ସମସ୍ତ 5ଟି ସ୍କୁଲ, ହାଇସ୍କୁଲ ଗୁଡ଼ାକ ରୂପାନ୍ତରଣ କରିସାରିବା ପରେ ଅନୁଗୁଳ ଜିଲ୍ଲାରେ ଏବଂ ପାଲଲହଡ଼ା ବିଧାନସଭା କ୍ଷେତ୍ରର ପ୍ରତ୍ୟେକ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲକୁ ମଧ୍ୟ ହାତକୁ ଆମେ ନେଇଛୁ। ଜିଲ୍ଲା ଖଣିଜ ପାଣ୍ଠିରୁ ଆମର ଜିଲ୍ଲାପାଳଙ୍କର ସହାୟତାରେ ପ୍ରତ୍ୟେକ ବିଲ୍ଡିଂକୁ ଆମେ ପ୍ରତ୍ୟେକ ସ୍କୁଲର ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ତାକୁ ମଧ୍ୟ 5T ରୂପାନ୍ତରଣ କାର୍ଯ୍ୟକ୍ରମ କରାଯିବ। ଏବଂ ଅନ୍ୟାନ୍ୟ କ୍ଷେତ୍ରକୁ ଯିବା, ପ୍ରତ୍ୟେକ ଗାଁର ଡେଭଲପମେଣ୍ଟ ୱାର୍କ ବିଭିନ୍ନ କ୍ଷେତ୍ରରେ ଆମେ ଯିବା। ଯେମିତି ଏବେ କହିବା ଯେ ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା, ଗାଁରେ ବୁଲିଲା ବେଳକୁ ଗୋଟେ ମଠର ଆବଶ୍ୟକ, ରୂପାନ୍ତରଣ ଆବଶ୍ୟକ, ମନ୍ଦିରର ଆବଶ୍ୟକତା ଥିଲା, ମସଜିଦର ଆବଶ୍ୟକତା ଥିଲା। ଏମିତି ମଠ, ମନ୍ଦିର, ମସଜିଦ ନାହିଁ ଯେ ମୁଖ୍ୟମନ୍ତ୍ରୀ ତାକୁ ଅନୁଦାନ ଦେଇନାହାନ୍ତି। ଏବଂ ଯେଉଁ ପ୍ରୋଗ୍ରାମ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ସଚିବ କରିଥିଲେ, ଆଜି ସାରା ପାଲଲହଡ଼ା ନିର୍ବାଚନ ମଣ୍ଡଳ ସମସ୍ତ ମଠ ମନ୍ଦିରକୁ ଅନୁଦାନ ପ୍ରଦାନ କରାଯାଇଛି ଏବଂ ତା ଜନସାଧାରଣଙ୍କ ଅନୁରୋଧକୁ ରକ୍ଷା କରି, ଗ୍ରାଉଣ୍ଡ ଲେବୁଲରେ ଥିବା ଲୋକଙ୍କର ଅନୁରୋଧକୁ ରକ୍ଷା କରି ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମ କରାଯାଇଛି।
ଗମନାଗମନକୁ ନେଇ ସବୁବେଳେ ଗୋଟେ ପ୍ରଶ୍ନ ଆସେ, ପାଲଲହଡ଼ାକୁ ରେଳ ସଂଯୋଗ କେବେ? ରେଳ ସଂଯୋଗ ପାଇଁ ବିଧାୟକ କ'ଣ ଚେଷ୍ଟା କରିଛନ୍ତି?
ଶୁଣ, ରେଳ ସଂଯୋଗ କଥା ଯେଉଁମାନେ ଆଜି ଡିଣ୍ଡିମ ପିଟୁଛନ୍ତି, କେନ୍ଦ୍ରରେ ଆମେ ଶାସନ କରୁଛୁ, ଆମେ ଭାରତବର୍ଷର ବନ୍ଦେ ଭାରତ ଚଲାଉଛୁ, ଭାରତବର୍ଷର ବହୁତ ଆମେ ଡେଭଲପ୍ କରୁଛୁ ବୋଲି, ମୁଁ ତାଙ୍କୁ କହିବାକୁ ଚାହେଁ ଯେ ଆଜି ପର୍ଯ୍ୟନ୍ତ ରେଲୱେ ପଥକୁ ତ ଆମେ ଯିବା, ତା ପୂର୍ବରୁ ମୁଁ କହିବି ଯେ କଟକ ସମ୍ବଲପୁର ରାସ୍ତା ଏପର୍ଯ୍ୟନ୍ତ ନିର୍ମାଣ କରାଗଲା ନାହିଁ।
ବନ୍ଦେ ଭାରତ।
କାହିଁକି ନିର୍ମାଣ କରାଗଲା ନାହିଁ, ତାର ମଧ୍ୟ ପ୍ରଶ୍ନବାଚୀ ଅଛି। ଆମେ ଯେହେତୁ ଗ୍ରାଉଣ୍ଡ ଲେବୁଲରେ କାମ କରୁଛୁ, ଜନସାଧାରଣ ମଧ୍ୟ ଭାବୁଛନ୍ତି ଇଏ କାମ ଅଛି।
ବଡ଼ ମୁଦ୍ଦା କଟକ ସମ୍ବଲପୁର ରାସ୍ତା ଆପଣଙ୍କର ଗୋଟେ ବହୁତ ବଡ଼ ମୁଦ୍ଦା ସାର୍ ସେଇ ଅଞ୍ଚଳରେ।
ନିଶ୍ଚିତ ଭାବରେ ସେଇଠି ମୁଁ ତ ଏଇଠି କହିବି ଯେ ଆମ ଅଞ୍ଚଳରୁ କେନ୍ଦ୍ରମନ୍ତ୍ରୀ ଯାଇକି ଅଛନ୍ତି, ବିଭିନ୍ନ ସମୟରେ ସେ ଓଡ଼ିଶାର ଡେଭଲପମେଣ୍ଟ କରୁଛୁ ବୋଲି କହୁଛନ୍ତି। ତାଙ୍କୁ ବି ମଧ୍ୟ ଏଇ ମାଧ୍ୟମରେ କହିବାକୁ ଚାହେଁ ଯେ ଇଏ ରାସ୍ତା କାହିଁକି ବନ୍ଦ ହେଇକି ପଡ଼ିଛି ଏବଂ ଡେଲି ଟୁ ଡେଲି ଲୋକଙ୍କର ଆକ୍ସିଡେଣ୍ଟ ହେଉଛି, ମୃତ୍ୟୁବରଣ ଲୋକ କରୁଛନ୍ତି, ତ କାହିଁକି? ୟାର ଉତ୍ତର କେନ୍ଦ୍ର ସରକାର ଦେବାର ଅଛି। ଏବଂ ରେଲୱେ ପ୍ରକଳ୍ପ କଥା, ରେଲୱେ ପ୍ରକଳ୍ପ କାହିଁକି ହେଇପାରୁନି, ସେ ଜବାବ ମଧ୍ୟ କେନ୍ଦ୍ର ସରକାର ଦେବାର ଅଛି, ତାଙ୍କର ମନ୍ତ୍ରୀମାନେ ଦେବାର ଅଛି। ଆମ ପାଖରେ ଯାହା ଆବଶ୍ୟକତା ଅଛି, ରାଜ୍ୟ ସରକାରଙ୍କର ଯାହା ସହଯୋଗ ଅଛି, ରାଜ୍ୟ ସରକାର ତା ଲେବୁଲରେ କାମ କରୁଛନ୍ତି। କିନ୍ତୁ କାହିଁକି ରେଳପଥ ଯେତିକି ଆଲଟମେଣ୍ଟ ଦେବା କଥା।
ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ବହୁବାର କହିଛନ୍ତି, ଆମ ପାଖକୁ ଯାହା ଅଭିଯୋଗ ଆସୁଛି ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ପୂରଣ କରିବାକୁ ଚେଷ୍ଟା କରୁଛୁ। ଆପଣ ଥରେ ଅଭିଯୋଗ କରିଛନ୍ତି?
ଶୁଣନ୍ତୁ, ଆମେ ଏଇଟା ସ୍ପଷ୍ଟ କଥା କହିବି, ଯିଏ ଯେଉଁ ମାଟିରୁ ଯାଇକି ଜଣେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଏକ ଧର୍ମେନ୍ଦ୍ର ବାବୁ, ସିଏ ତ ଆଜି ଓଡ଼ିଶାର ଏକ ନମ୍ବର ଭାରତୀୟ ଜନତା ପାର୍ଟି ବୋଲି କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଟକ୍କର ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସେ କଥାକୁ ଯିବୁ ନାହିଁ। ମୁଖ୍ୟମନ୍ତ୍ରୀ କିଏ ହେବ ସେଇଟା ଓଡ଼ିଶାବାସୀ ଜାଣିଛନ୍ତି, ତାଙ୍କର ନମ୍ବର ହିଁ ନାହିଁ। କିନ୍ତୁ ସିଏ ବିଭିନ୍ନ ପ୍ରସଙ୍ଗକୁ ଆଡ଼େଇ ଦେଇକି, ଯେଉଁଟା ସମସ୍ୟା ଅଛି ତାକୁ ଆଡ଼େଇକି କେବଳ ମିଡ଼ିଆ ଆଗରେ ବିଭିନ୍ନ ଡେଭଲପମେଣ୍ଟ କଥା କହିବା, ଓଡ଼ିଶାର ନାୟକ କହିବା, ଇଏ ହାସ୍ୟାସ୍ପଦ କଥା। ଇଏ ତାଙ୍କୁ ପ୍ରଶ୍ନ ଆମର ରହିବ, ସେମାନେ କାହିଁକି କରୁନାହାନ୍ତି? ଆମ ଲେବୁଲରେ ଆମର ଯାହା କାମ ଅଛି, ଓଡ଼ିଶା ଲେବୁଲରେ ଆମେ ଯାହା କାମ ଅଛି ଆମେ କରିଛୁ ବା ବିଭିନ୍ନ ସମୟରେ ଆମେ ବିଭିନ୍ନ ଫୋରମରେ ଆମର ଯିଏ MP ସିଏ ଯାଇକି ମଧ୍ୟ ତାଙ୍କ ସହିତ ଭେଟ କରିକି, ରେଲୱେ ମିନିଷ୍ଟରଙ୍କ ସହିତ ଏବଂ ସଡ଼କ ପରିବହନ ମନ୍ତ୍ରୀଙ୍କ ସହିତ ଭେଟ କରିକି ଆସିଛନ୍ତି। ଆମେ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ ଲେବୁଲରେ ମିଟିଂ କରିଛୁ ଏବଂ ତାଙ୍କର ଯେଉଁମାନେ PD ଅଛନ୍ତି ଓଡ଼ିଶାରେ NHI, ତାଙ୍କ ସହିତ ବାରମ୍ବାର ଆମେ ମଧ୍ୟ ବୈଠକ କରିଛୁ ଏବଂ ବିଭିନ୍ନ ସମୟରେ ମଧ୍ୟ ଆମେ ଲୋକଙ୍କର କଥାକୁ ନେଇକି ଆନ୍ଦୋଳନ ମଧ୍ୟ କରିଛୁ। ଇଏ ଆମେ ଆମ ଲେବୁଲରେ ଯେତିକି କରିବା କଥା ଆମେ ତାକୁ କରୁଛୁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ କାହିଁକି କେନ୍ଦ୍ର ସରକାର ଆମକୁ ବୈମାତୃକ ମନୋଭାବ କରୁଛନ୍ତି? ଯେହେତୁ ଅନୁଗୁଳ ଜିଲ୍ଲା ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ବିଜୁ ଜନତା ଦଳର ବିଧାୟକମାନେ ଅଛନ୍ତି, ସାଂସଦମାନେ ଅଛନ୍ତି, ତେଣୁ ମୋର ମନେ ହେଉଛି ଯେ ଆମେ ପାତର ଅନ୍ତର ନୀତି ସେମାନେ କେନ୍ଦ୍ର ସରକାର ହିଁ କରୁଛନ୍ତି।
ପାତର ଅନ୍ତର ନୀତି କରୁଛନ୍ତି।
ଏବଂ ଖାସ କରି ଯେଉଁ କେନ୍ଦ୍ରମନ୍ତ୍ରୀ ଏଠୁ ଯାଇଛନ୍ତି, ଆମର ଉପଲବ୍ଧି ହେଉଛି ଯେ ସିଏ ହିଁ ତାଙ୍କର ଏଥିରେ ହାତ ଅଛି।
ଯେହେତୁ ବିଜୁ ଜନତା ଦଳର MLA, MP ଅଛନ୍ତି, କେନ୍ଦ୍ରମନ୍ତ୍ରୀ କରିବାକୁ ହିଁ ଚାହୁଁନାହାନ୍ତି।
ଚାହୁଁନାହାନ୍ତି।
ଆଉ ଗୋଟେ କଥା, କିଛି ଦିନ ତଳେ ଆପଣଙ୍କର ଦଳରୁ କିଛି କର୍ମୀ ଆପଣଙ୍କ ବିରୁଦ୍ଧରେ ବାହାରିଥିଲେ, ନାରାବାଜି ବି କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅଭିଯୋଗ ନେଇକି ଆସିଥିଲେ କି ମୁକେଶ ପାଲଙ୍କୁ ଏଥର ବିଦା କରାଯାଉ, ଏଥର ଟିକେଟ ନ ଦିଆଯାଉ। କି କ'ଣ ଥିଲା ସେ ଘଟଣାବଳୀ ଆପଣ?
ଶୁଣନ୍ତୁ, ସେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ତାକୁ ଦେଖା ହେଇଥିଲା। ମୁଁ ତାଙ୍କୁ ମଧ୍ୟ କହିବାକୁ ଚାହେଁ ଯେ ଯେଉଁମାନେ ନାରାବାଜି କରୁଛନ୍ତି ସେମାନେ କିଏ। ପ୍ରଥମେ ଦେଖିବାର ଅଛି, ଦଳର ଗୋଟେ ସିଷ୍ଟମ୍ ଅଛି। ଦଳରେ ପଞ୍ଚାୟତ ଲେବୁଲରେ ସଭାପତି ଅଛନ୍ତି, ପଞ୍ଚାୟତରେ ୱାର୍କର ଅଛନ୍ତି ବା ବ୍ଲକ ସଭାପତି ଅଛନ୍ତି, ବ୍ଲକ କମିଟି ମେମ୍ବର୍ସ ଅଛନ୍ତି, ତା ଉପରେ ଜିଲ୍ଲା କମିଟି ମେମ୍ବର୍ସ ଅଛନ୍ତି। ଯେ ଯେଉଁମାନେ ନାରାବାଜି କରୁଥିଲେ ସେମାନେ କେଉଁ ଦଳର, ସେମାନେ ବିଜୁ ଜନତା ଦଳର କି ନାହିଁ, ସେମାନେ କାହିଁକି ଆଜି ଏ ବୈଠକ କରିଛନ୍ତି?
ଆପଣ କହିବା କଥା ସେମାନେ ବିଜୁ ଜନତା ଦଳର ନୁହଁ?
ବିଜୁ ଜନତା ଦଳର କର୍ମୀ କେହି ନୁହନ୍ତି।
ସେ ସମୟରେ ବି ସେଇ ସ୍ପଷ୍ଟୀକରଣ ଥିଲା, ଆଜି ବି?
ଆଜି ବି ସେଇ ସ୍ପଷ୍ଟୀକରଣ। ଏପର୍ଯ୍ୟନ୍ତ ମୁଁ ଦୃଢ଼ତାର ସହିତ କହିବି ଯେ ବିଜୁ ଜନତା ଦଳ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ପୁରା ସଂଗଠିତ ହେଇକି ଅଛି ଏବଂ ଆଜି ପର୍ଯ୍ୟନ୍ତ 19 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ଦଳ ସେଠି ମୁଣ୍ଡ ଟେକି ପାରିନାହିଁ। ମାଟି କାମୁଡ଼ିକି ପଡ଼ିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜି ପର୍ଯ୍ୟନ୍ତ 4.5 ବର୍ଷରେ ସେମାନେ କୌଣସି ଦଳୀୟ କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ କରିପାରିନାହାନ୍ତି। ହୁଏତ କାହା ନା କାହା ମାଧ୍ୟମରେ ଦଳକୁ ବଦନାମ କରିବା ପାଇଁ ବା ବିଧାୟକକୁ ବଦନାମ କରିବା ପାଇଁ ଏ ଯୋଜନା କରିଥାଇ ପାରନ୍ତି, କିନ୍ତୁ ଇଏ କୌଣସି କାମ ଦେବ ନାହିଁ। ମୁଁ ସ୍ପଷ୍ଟ ଭାବରେ ଏ ମିଡ଼ିଆ ଆଗରେ ମଧ୍ୟ କହୁଛି ଯେ ଆମେ କ'ଣ କାମ କରୁଛୁ, ବିଜୁ ଜନତା ଦଳ କ'ଣ କାମ କରୁଛି, ବିଧାୟକ କ'ଣ କାମ କରୁଛନ୍ତି, ଇଏ ଜବାବ ସାଧାରଣ ଜନତା ଦେବେ। ଏବଂ ସେ ନିର୍ଦ୍ଦିଷ୍ଟ ମିଡ଼ିଆ ମଧ୍ୟ ଯାଇକି ସାଧାରଣ ଜନତାଙ୍କୁ ଯଦି ପଚାରିକି ଆଲୋଚନା କରିବେ ବୋଧେ ଭଲ ହୁଅନ୍ତା। ବା ଯଦି କିଏ କ'ଣ କରୁଛି ଦଳର ପଞ୍ଚାୟତ ସଭାପତିଠୁ ଆରମ୍ଭ କରି ବ୍ଲକର ସଭାପତିଙ୍କୁ ପଚାରିକି ଯଦି ନ୍ୟୁଜ୍ କରନ୍ତେ ତ ମୁଁ ଭାବୁଛି ସ୍ପଷ୍ଟ ଜଣାପଡ଼ିଯାଆନ୍ତା ଯେ ବାଦ ବିବାଦ କ'ଣ ଅଛି ବା ଗୋଷ୍ଠୀ କନ୍ଦଳ କ'ଣ ଅଛି ବା ବିଧାୟକ ବିରୋଧରେ ଯେଉଁ ନାରାବାଜି ଅଛି ତା ସ୍ପଷ୍ଟ ଜଣାପଡ଼ିଯିବ।
2019ରୁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବିଜେଡି କବ୍ଜାରେ ଅଛି, କିନ୍ତୁ ଏଠି ଗୋଟେ ଜିନିଷ ଦେଖିବାକୁ ମିଳେ, ଏଠି ଗୋଟେ କଥା ସବୁବେଳେ ପାରମ୍ପରିକ ହେଇଗଲାଣି କି କୌଣସି ବିଧାୟକ ଦ୍ୱିତୀୟ ଥର ବିଧାୟକ ହେଇନାହାନ୍ତି ବିଜେଡିକୁ, ଅର୍ଥାତ୍ ବିଜେଡି ଟିକେଟରୁ ବିଧାୟକ ହୋଇନାହାନ୍ତି। ପ୍ରତି ଥର ଏଠି ବିଜେଡି ଟିକେଟ କ୍ୟାଣ୍ଡିଡେଟ୍ ଚେଞ୍ଜ କରେ। ଆପଣଙ୍କୁ କାହିଁକି ଲାଗୁଛି ଏଥର ଆପଣଙ୍କୁ ଦ୍ୱିତୀୟ ଥର ଦେବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମୁଁ ବିଧାୟକ ହେଇଛି 2019 ମସିହାରେ ଏବଂ 2019 ମସିହାରୁ ଆଜି ପର୍ଯ୍ୟନ୍ତ 23 ପାଖାପାଖି 4.5 ବର୍ଷ ପର୍ଯ୍ୟନ୍ତ।
2009ରୁ କବ୍ଜାରେ ଅଛି ବିଜେଡିରେ।
ନିଶ୍ଚିତ ଭାବରେ।
ଟର୍ମ ହେଇଗଲା, ତିନି ଟର୍ମର ବିଧାୟକ ଆମେ ଦେଖୁଛୁ, ତିନି ଟର୍ମ ଯାକ ବିଧାୟକ ବଦଳୁଛନ୍ତି।
ହଁ, 2009ରୁ 2019 ପର୍ଯ୍ୟନ୍ତ ତିନିଟା ଟର୍ମ ଏବଂ ପ୍ରତ୍ୟେକ ଥର ବିଧାୟକ ଚେଞ୍ଜ ହେଉଛନ୍ତି। ସେଟା ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ। କିନ୍ତୁ ଆଜି ଯେଉଁ ଆପଣ କହୁଛନ୍ତି, ଆମ ଆଶା ଏବଂ ଭରସା ଅଛି ଯେ ନିଶ୍ଚିତ ଭାବରେ ଆମେ ରିପିଟ୍ ହେବୁ ବା ଦଳ ଆମକୁ ବାଛିବ। ଏଇଥିପାଇଁ ଆମେ କନଫିଡେଣ୍ଟ ଅଛି ଯେ 2019ରୁ 2000 ଆଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ମାନ ଆମେ କରିଛୁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ଉପ ପଞ୍ଚାୟତର ଉପନିର୍ବାଚନ କଥା କୁହନ୍ତୁ ବା ଅନ୍ୟାନ୍ୟ ମାନେ ନିଜଗଡ଼ର ପଞ୍ଚାୟତ ସମିତି ଉପନିର୍ବାଚନ କଥା କୁହନ୍ତୁ ବା ଡାଇରେକ୍ଟର ସୋସାଇଟି ଡାଇରେକ୍ଟର ନିର୍ବାଚନ କଥା କୁହନ୍ତୁ ବା ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ ବା ଅନ୍ୟାନ୍ୟ ସମୟରେ ଆପଣ ଦେଖିବେ, 2019ରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଲିଡ଼ିଂ ପର୍ସନ୍ ଥିଲେ, ଯେଉଁମାନେ ସରପଞ୍ଚ ଥିଲେ, ବିଭିନ୍ନ ପଞ୍ଚାୟତରୁ ଆମେ ସମସ୍ତ ଭାରତୀୟ ଜନତା ପାର୍ଟିର ମେନ୍ ନେତୃମଣ୍ଡଳୀକୁ ମୋ ଦଳରେ ଆମେ ସାମିଲ କରିଛୁ। ସେମାନେ ଆଗ୍ରହ ସହିତ ଆସିକି ଆମ ଦଳରେ ସାମିଲ ହେଇଛନ୍ତି। ତାର ଫଳସ୍ୱରୂପ ଆମେ 2022 ପଞ୍ଚାୟତ ନିର୍ବାଚନରେ 15,000 ଭୋଟରେ ଆମେ ଆଗରେ ଥିଲୁ ଏବଂ 5ରୁ 5 ଜିଲ୍ଲା ପରିଷଦ, 2ରୁ 2 ଚେୟାରମ୍ୟାନ୍ ମଧ୍ୟ ଗଠିତ କରିଛୁ ନିରଙ୍କୁଶ ଭାବରେ। ଏବଂ ପ୍ରତ୍ୟେକ ଦିନ ଲୋକଙ୍କ ପାଖରେ ଗ୍ରିଭାନ୍ସ କରିବା, ପ୍ରତ୍ୟେକ ଦିନ ଡେଭଲପମେଣ୍ଟ ୱାର୍କ କରିବା, ଇଏ ଗୋଟେ ହବି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଆଶା ଆକାଂକ୍ଷା ନେଇକି ପାଲଲହଡ଼ାବାସୀ ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କରିଥିଲେ ଯେ ନିର୍ବାଚନ ସରିଲା ପରେ କାମ ସରିଯାଏ ନାହିଁ, ତମେ ଲୋକଙ୍କର ସେବକ, ଲୋକଙ୍କ ପାଖରେ ରୁହ। ଆଜି ପର୍ଯ୍ୟନ୍ତ ଲୋକଙ୍କର ଗହଣରେ ଏମିତି ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଗାଁ ନାହିଁ ଯେ ଆମେ କେଉଁ ଗାଁକୁ ଯାଇନାହୁଁ ବା ଏମିତି ଗାଁ ନାହିଁ ଡେଭଲପମେଣ୍ଟ ୱାର୍କ ହେଇନାହିଁ। କିନ୍ତୁ ଆଉ ଯାହା ଡେଭଲପମେଣ୍ଟ ୱାର୍କ ବାକି ଅଛି, ଯେହେତୁ ଡେଭଲପମେଣ୍ଟ ଏମିତି ଗୋଟେ ଜିନିଷ, ଯେତେ ଡେଭଲପମେଣ୍ଟ ହେଲେ ମଧ୍ୟ ଆହୁରି ଆବଶ୍ୟକତା ତାର ପଡ଼ୁଥିବ କୁଆଡ଼ୁ ନା କେଉଁ ବାଟରୁ। ତେଣୁ ଆଗକୁ ମଧ୍ୟ ଯେଉଁ ଆଶା ଆକାଂକ୍ଷା ନିର୍ବାଚନ ମଣ୍ଡଳ ଡେଭଲପମେଣ୍ଟ ଅଛି, ଆମେ ତାକୁ କରିବୁ ଏବଂ ଆଶା ନିଶ୍ଚିତ ଭାବରେ ଅଛି ଆଗାମୀ ଦିନରେ ଯେଉଁ 24 ନିର୍ବାଚନ ହେବ, ଏଠି ଏକତରଫା ବିଜୟ ବିଜୁ ଜନତା ଦଳର ହେବ। ଇଏ ଜନସାଧାରଣ ହିଁ ସେ ନେତୃତ୍ୱ ଜନସାଧାରଣ ହିଁ ନେବେ, ପାଲଲହଡ଼ା ବିଧାନସଭାର ଜନସାଧାରଣ ହିଁ ନେବେ।
ଏ ପ୍ରଶ୍ନ ପଚାରିବାର ପ୍ରକୃତରେ ଉଦ୍ଦେଶ୍ୟ ହେଉଛି, କହିଦେବାକୁ ଚାହେଁ ପୁରା ଖୋଲାଖୋଲି, ଆମର ଭିତିରିଆ ଯେଉଁ ଖବର ଅନୁସାରେ ଆପଣଙ୍କର 147 ବିଧାୟକ ଭିତରୁ ଆପଣଙ୍କୁ ହିଁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି ପାଲଲହଡ଼ା ପାଇଁ। ସେ କାରଣରୁ ଆପଣ କ'ଣ ଏମିତି ଆପଣ କ୍ରେଜ୍ କଲେ, ଯେଉଁ ଆପଣ ବିକାଶ ଦେଖି ବିବାଦକୁ ଆଖି ବୁଜିଦେଲେ ଆଉ ବିକାଶ ଦେଖି ଆପଣଙ୍କର ଗୋଟେ ପ୍ରକାରର ଗ୍ରୀନ୍ ସିଗ୍ନାଲ ଦେଇଦେଲେ କି ଆପଣ ଏଥର ପୁଣି ଥରେ ପାରମ୍ପରିକ ଯେଉଁ ରୀତିନୀତି, ବିଜେଡି ଟିକେଟ୍ ମିଳିବା, ପ୍ରତିଥର ଚେଞ୍ଜ ହେବା, ଏଥର ଆପଣ ସେ ଚେଞ୍ଜଟା
ନା, ସେ ଗ୍ରୀନ୍ ସିଗ୍ନାଲ କଥାକୁ ମୁଁ ଯିବି ନାହିଁ। ଏବେ ମୁଖ୍ୟମନ୍ତ୍ରୀଙ୍କର ଭରସା ଅଛି ମୋ ଉପରେ। ବିଭିନ୍ନ କାମ ମୁଁ ସେଇଥିପାଇଁ କହିଲି ଯେ ମୁଁ ଯାହା ଆବେଦନ ଆମ ନିର୍ବାଚନ ମଣ୍ଡଳୀ ପାଇଁ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ମହୋଦୟ ସବୁ କଥାକୁ ଗୁରୁତ୍ୱ ଦେଇଛନ୍ତି।
ବ୍ୟକ୍ତିଗତ ସଚିବଙ୍କର ଆପଣ ବାହାଘର ବେଳୁ ଦେଇ ଆସିବାଟା, ବ୍ୟକ୍ତିଗତ ସଚିବ ସେତେବେଳୁ ଆପଣଙ୍କର ସମ୍ପର୍କ ଆମେ ଗଣମାଧ୍ୟମ ମାଧ୍ୟମରେ ଜାଣିସାରିଛୁ, ଦେଖିସାରିଛୁ, ଲୋକଙ୍କର ଏ ନେଇକି ବି ବହୁତ ଚର୍ଚ୍ଚା ମଧ୍ୟ ହେଇଛି।
ନିଶ୍ଚିତ ଭାବରେ ମୋର ସୌଭାଗ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ମହୋଦୟ ମୋ ବାହାଘରକୁ ଯାଇଥିଲେ। ମୋ ଓଡ଼ିଶାରେ ଗୋଟିଏ ବାହାଘର ପ୍ରଥମ କରି ମୋ ବାହାଘରକୁ ଭି.କେ. ପାଣ୍ଡିଆନ ମହୋଦୟ ଯାଇଥିଲେ। ସେଥିପାଇଁ ଏଇଠି ମଧ୍ୟ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, କାରଣ ମୁଁ ଯେତେବେଳେ ଯାଇଥିଲି ମୁଖ୍ୟମନ୍ତ୍ରୀଙ୍କର ରେସ୍କୁ ବାହାଘର ନିମନ୍ତ୍ରଣ କରିବା ପାଇଁ, ସେ ଯଦି ବା ଟିକେ ସମୟ ଥିଲା, ଖରାଦିନ ସମୟ ଥିଲା, 200 କିଲୋମିଟର ଯିବା ପାଇଁ ମନା ଯଦିଓ କରିନଥିଲେ, ମୁଁ ଯିବି ନହେଲେ ଯାହାକୁ ହେଲେ ପଠେଇ ବୋଲି କହିଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ନିମନ୍ତ୍ରଣ କରିଥିଲି। ତ ମୋ କଥାକୁ ରକ୍ଷା କରିକି ସେ ଯାଇଥିଲେ, ସେଇଥିପାଇଁ ବହୁତ ଧନ୍ୟବାଦ ଦେବି। ଏବଂ ଏ କଥା ମଧ୍ୟ ମୁଁ ସୂଚେଇ ଦେବି ଯେ ତାଙ୍କ ସହିତ ଆଗ୍ରହର ସହିତ ପାଲଲହଡ଼ାର 40ରୁ 50 ହଜାର ଜନସାଧାରଣ ବାହାଘରରେ ଯୋଗ ଦେଇଥିଲେ, ଯେଉଁଟାକି ମୁଁ ବି କେବେ ଜୀବନରେ ଭାବିନଥିଲି, ସ୍ୱପ୍ନରେ ଭାବିନଥିଲି ଯେ ଏତେ ଜନସାଧାରଣ ଆସିକି ବାହାଘରରେ ଯୋଗଦାନ କରିବେ। ଏଇଟା ମୋର ସୌଭାଗ୍ୟ।
ଆଉ ଏକ ଶେଷ ପ୍ରଶ୍ନ ରହିବ। 2019 ନିର୍ବାଚନ ପରେ 2024 ନିର୍ବାଚନକୁ ଆଉ ମାତ୍ର 6 ମାସ, 6-7 ମାସ ବାକି। ୟା ପରବର୍ତ୍ତୀ ବିଧାୟକ ଆପଣଙ୍କୁ କ'ଣ ଲାଗୁଛି, ଏଇ କାର୍ଯ୍ୟ ଗୁଡ଼ିକ ଅଟକି ଯାଇଛି, ଯାହାକି ମୁଁ ଚେଷ୍ଟା କରିବି ଆଉ ଟିକେ?
ଦେଖନ୍ତୁ, ବିଭିନ୍ନ ଫୋରମରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଡେଭଲପମେଣ୍ଟ ୱାର୍କର ପ୍ରତ୍ୟେକଟି ପଏଣ୍ଟକୁ ମୁଁ ଦେଇଛି। ଯଦି ଆଉ ଡେଭଲପମେଣ୍ଟ ୱାର୍କ କଥା କହିବା, ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଆଉ ଯେଉଁ ଡେଭଲପମେଣ୍ଟ ହେଇଛି, ଆପଣ କହିବେ ବହୁତ ଦିନରୁ ଆଉ ଗୋଟେ ଆଶା ଆକାଂକ୍ଷା ଥିଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବା କଣିହାଁ ବ୍ଲକରେ ଆମର ଯିଏ ମାଟି ଗୋଡ଼ି ତାଙ୍କୁ ଜାଣିଥିଲେ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନ ମହୋଦୟଙ୍କ ତାଙ୍କର ପୀଠସ୍ଥଳୀକୁ ନିର୍ମାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ ଦେଇଛନ୍ତି। ଟେଣ୍ଡର ସରିଛି, ତାକୁ ମଧ୍ୟ କାମ ଆରମ୍ଭ କରାଯିବ। ଯେଉଁ ଯେଉଁ ଫୋକସ୍ ପଏଣ୍ଟ ଅଞ୍ଚଳରେ ଥିଲା, ଲୋକମାନେ ଯାହା ଆମକୁ ଡିମାଣ୍ଡ କରିଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଏବଂ ଆଉ ଗୋଟେ ଦୁଇଟା ସମସ୍ୟା, ଯେଉଁ ସମସ୍ୟା ଅଛି, ରେଙ୍ଗାଳି ଡ୍ୟାମ୍ ପ୍ରୋଜେକ୍ଟର ମେଡ଼ିକାଲ, ଯେଉଁଟାକି ହସ୍ତାନ୍ତରଣ ଅଲରେଡ଼ି ସ୍ୱାସ୍ଥ୍ୟ ବିଭାଗରେ ହେଇସାରିଛି, କିନ୍ତୁ ଯେହେତୁ ସେଠି ପେସେଣ୍ଟ ଟିକେ ସର୍ଟ ହେଉଛନ୍ତି, ସେଇଥିପାଇଁ ତାକୁ ଆମେ କେବଳ ଏବେ ଡାକ୍ତର ଜଣକୁ ଦେଇଛୁ, ଆଉ ଜଣେ ଡାକ୍ତର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ତାକୁ ଆମେ PHC କରିବା ପାଇଁ ଯୋଜନା କରିଛୁ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ PHC ଘୋଷଣା ହେବ। ଏବଂ ଅନ୍ୟାନ୍ୟ ଡେଭଲପମେଣ୍ଟ ୱାର୍କ ଚାଲିଛି। ଆମର ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜନତାଙ୍କର ସେବକ ହେଇକି ଲୋକଙ୍କର କାମ କରିବା ପାଇଁ, ଏବଂ ଆମେ ଆଜି ଜନତାଙ୍କର ସେବକ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଆମେ ଲୋକଙ୍କର ସେବକ, ଲୋକଙ୍କର ସେବା ଆମେ ପ୍ରତ୍ୟେକ ଦିନ କରୁଛୁ ଏବଂ ଆଗାମୀ ଦିନରେ ଯାହା ପାଲଲହଡ଼ାବାସୀ ଚାହୁଁଛନ୍ତି, ଆମେ ତାକୁ କରିବା ପାଇଁ ଚେଷ୍ଟା କରିବୁ। କେବଳ ଗୋଟିଏ କଥା, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଆଶା ଆପଣ ବୋଲି ଭାବୁଛନ୍ତି, ମୁଁ ତ କହିବି ଯେ ଡେଭଲପମେଣ୍ଟଟା କେବେ ସରେ ନାହିଁ, ତାକୁ ଆହୁରି ଆହୁରି ଆବଶ୍ୟକତା ପଡ଼େ। ଯାହା ଡେଭଲପମେଣ୍ଟ ଅଛି, ତାକୁ ହେଇସାରିଲା ପରେ ଲୋକଙ୍କର ଆହୁରି ଡିମାଣ୍ଡ ଥାଏ ଯେ ଏଇଟା କରାଯାଉ ବୋଲି। ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଅଞ୍ଚଳ ଯାହା ଡିମାଣ୍ଡ, ନିଶ୍ଚିତ ଭାବରେ ତାକୁ ମୋର ହୃଦବୋଧ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ତାକୁ ଆଗାମୀ ଦିନ ନିହାତି ଭାବରେ କରିବେ। ଏବଂ ମୋର ଯେଉଁ ଗୋଟେ ସ୍ୱପ୍ନ ଅଛି ବୋଲି ଆପଣମାନେ କହୁଛନ୍ତି, ଆପଣ ଟିକିଏ ପୂର୍ବରୁ ମଧ୍ୟ ଟିକେ ସୂଚଉଥିଲେ ଯେ ପାଲଲହଡ଼ା ଖଣି ଖାଦାନ ଏରିଆ ନାହିଁ ବା କୌଣସି ଇଣ୍ଡଷ୍ଟ୍ରି ନାହିଁ। ତେଣୁ ନିଶ୍ଚିତ ଭାବରେ ଆଶା ଅଛି, ସେଇଟା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନଲେଜକୁ ମୁଁ ନେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଛୋଟ ମୋଟ କମ୍ ସେ କମ୍ ଇଣ୍ଡଷ୍ଟ୍ରି ହେବ, ଏ ଅଞ୍ଚଳ ଯୁବକମାନେ କିଛି ପ୍ରତ୍ୟକ୍ଷରେ ପରୋକ୍ଷରେ ଏନଗେଜମେଣ୍ଟ ହେବେ, ଇଏ ଆଶା ଅଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ତାହା ହେବ ବୋଲି ଆମେ ଆଶା ରଖିବା। ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ସର୍ବମାନ୍ୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ନୁହଁ, ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଆଜି ଚର୍ଚ୍ଚିତ ବ୍ୟକ୍ତିତ୍ୱ। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଡେଭଲପମେଣ୍ଟ ୱାର୍କ ଏବଂ ବନ୍ୟା ବାତ୍ୟା ମୁକାବିଲା କରିବାରେ, ମହାମାରୀ ମୁକାବିଲା କରିବାରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ତ ନିଶ୍ଚିତ ଭାବରେ ଇଏ ଡେଭଲପମେଣ୍ଟକୁ ସେ ଗୁରୁତ୍ୱ ଦେଉଛନ୍ତି। ଆଗାମୀ ଦିନରେ ଯେଉଁ ଯାହା ବାକି ଡେଭଲପମେଣ୍ଟ ଅଛି, ନିଶ୍ଚିତ ଭାବରେ ଆମେ ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ହେବ ବୋଲି।
ଶେଷରେ ପାଲଲହଡ଼ାବାସୀଙ୍କୁ କ'ଣ ମେସେଜ?
ନିଶ୍ଚିତ ଭାବରେ ପାଲଲହଡ଼ାବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ମୁଁ ତ ଏଇଠି ଦୃଢ଼ତାର ସହିତ କହିବି ଯେ ମୁଁ ଯଦି ଆଜି ଗ୍ରାଉଣ୍ଡ ଲେବୁଲ ଏତେ ପର୍ଯ୍ୟନ୍ତ ମୁଁ ପହଞ୍ଚିଛି, ତାର ଶ୍ରେୟ ପାଲଲହଡ଼ାବାସୀଙ୍କର। କାରଣ ପ୍ରଥମ ରାଜନୀତିରୁ ଆଜି ପର୍ଯ୍ୟନ୍ତ ସେମାନେ ମୋତେ ସାଥ ଦେଇକି ଆସିଛନ୍ତି, ଆଜି ପର୍ଯ୍ୟନ୍ତ ସାଥ ଦେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ଯେଉଁ ଆଶୀର୍ବାଦ ହେବ, ଏ ପାଲଲହଡ଼ାବାସୀଙ୍କର ନିର୍ବାଚନ ହେବ, ପାଲଲହଡ଼ାବାସୀଙ୍କର ଆଶୀର୍ବାଦ ହେବ। ଏବଂ ଆଶା ରଖିବି ପାଲଲହଡ଼ାବାସୀଙ୍କୁ ଯେତିକି ମୁଁ ଚେଷ୍ଟା କରୁଛି ସେବକ ହେବା ପାଇଁ, ଆଗାମୀ ଦିନ ଆହୁରି ତାଙ୍କର ଆଶୀର୍ବାଦ ରହିବ। ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ରହିକି ଆଜି 24 ଘଣ୍ଟାରୁ 18 ଘଣ୍ଟା ପାଲଲହଡ଼ାବାସୀଙ୍କ ପାଇଁ ସମୟ ଦେଉଛି ଏବଂ ଇଏ ଭରସା ପାଲଲହଡ଼ାବାସୀଙ୍କର ପ୍ରତି ଅଛି। ପାଲଲହଡ଼ାକୁ ଶୀର୍ଷରେ ପାଲଲହଡ଼ାବାସୀଙ୍କର ଆଶୀର୍ବାଦ ରହିବ ଏବଂ ପାଲଲହଡ଼ାକୁ ପୁରା ଓଡ଼ିଶାରେ ଶୀର୍ଷରେ ପହଞ୍ଚିବାର ଦାୟିତ୍ୱ ମୋ ସହିତ ପାଲଲହଡ଼ାବାସୀଙ୍କର ରହିବ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ ଆମକୁ ସ୍ୱାଧିକାରକୁ ଏତେ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।